ଆପଣ ଦେଖିପାରୁଥିବେ 5 GB Jio KBC ତରଫରୁ ଆସିଗଲା। ତ ମୁଁ ଆଗରୁ ଗୋଟେ ଭିଡ଼ିଓ ପ୍ରୁଫ୍ ସବୁ ପୋଷ୍ଟ କଲି, ତଥାପି ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥିଲା ଯେ କାହାର ଆଡ଼୍ ହେଉନଥିଲା, କାହାର ଟୋଟାଲି ଶୋ କରୁନଥିଲା ଭାଉଚର କୋଡ଼୍। କିନ୍ତୁ ଆଜି ଆପଣ ଯଦି କେବିସି ମୂଳରୁ ଖେଳୁଛନ୍ତି ଆଉ ଆପଣଙ୍କର ଜିଓ ଚାର୍ଟରେ 5 GB ଦେଖାଉଛି, ମାନେ ଆଜି ମୁଁ ପୁରା ପ୍ରୁଫ୍ କରି ଦେଖେଇବି ଆପଣ କେମିତି ପୁରା କ୍ଲେମ୍ କରିବେ ଆଉ 5 GB ଇଣ୍ଟରନେଟ୍ ଫ୍ରିରେ ପାଇବେ ପୁରା ବିଲକୁଲ। କାରଣ ବହୁତ ପ୍ରୋବ୍ଲେମ୍ ହେଲା, କାହାର ଆସୁନଥିଲା, କାହାର ଏଡ଼୍ ହେଉନଥିଲା। ଆଉ ଆଜି ମୁଁ ଦେଖିବି, ଯଦି ଆପଣଙ୍କର ଜିଓ ଚାର୍ଟ ଆପ୍ଲିକେସନ୍ର ଭାଉଚର ଶୋ କରୁଛି, ମାନେ ଆପଣ 100% ପୁରାପୁରି ସିଓରଲି ପାଇଯିବେ। ଆଉ ବହୁତ ଜଣ ପାଇସାରିବେନି। ତ ମୁଁ ଭାବିଲି ଆଜି ହଠାତ୍ ଦେଖିଲା ପୁରାପୁରି ଟୋଟାଲ୍ କେବିସି ଯେଉଁ 5 GB ଇଣ୍ଟରନେଟ୍ ଆସିଯାଇଛି। ତ ସେଇଟା ମୁଁ ଆଜି ଆପଣଙ୍କୁ ପୁରାପୁରି ପ୍ରୁଭ୍ କରିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରି ଆପଣଙ୍କୁ ଏ ଭିଡ଼ିଓରୁ ବହୁତ ହେଲ୍ପ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଯିବେ କେଉଁଠି? ଜିଓ ଚାର୍ଟ ଆପ୍ଲିକେସନକୁ। ତ ଫାଷ୍ଟ ଜିଓ ଚାର୍ଟ ଆପ୍ଲିକେସନକୁ ଯିବେ। ତ ମୁଁ ଆଜି ଫୁଲି ଦେଖିବି କେମିତି କ୍ଲେମ୍ କରାଯାଏ, ତ ଫୁଲି ଆପଣଙ୍କୁ ଦେଖିବି। ତ ଫାଷ୍ଟ କ୍ଲିକ୍ ଟୁ ପ୍ଲେରେ କ୍ଲିକ୍ କରିବେ। କ୍ଲିକ୍ ଟୁ ପ୍ଲେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅମିତାଭ ବଚ୍ଚନ ମୁହଁ ଦେଖିକି ବାହାରି ଆସିବ ଚାରିଆଡ଼େ, ତ ତାରି ମୁହଁ, ଆଜି ତାର ହାପି ବାର୍ଥଡେ। ତ ତାପରେ ପ୍ଲେ ନାଉରେ କ୍ଲିକ୍ କରିବେ। ପ୍ଲେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଥିବ "Congratulation, you are a winner" ଯେମିତି ଥିଲା। ତାପରେ ସିମ୍ପଲ୍ ଜାଣିସାରିବେନି ଆପଣ କେଉଁଠିକି ଯିବେ, ମାଇ ୱିନିଂକୁ ଯିବେ। ମାଇ ୱିନିଂ ଗଲା ପରେ ଆପଣ ଦେଖିପାରୁଥିବେ ଏଠି 5 GB data 5 day ପରେ ଦେଖିବାକୁ ଦେଉଥିଲା, କିନ୍ତୁ ଏବେ ଦେଖାଉଛି "Click here to claim now", ମାନେ ସମସ୍ତଙ୍କର ଦେଖେଇବ ଏଠି ଯେଉଁମାନେ ବି ଆସିନଥିଲା 5 GB। ତ ଆଜି ଯଦି ଆପଣ ଦେଖିବେ ଭିଡ଼ିଓ ପରେ ସିଓର ଦେଖୁଥିବ। ତାପରେ ଆପଣ ଏଠି କ'ଣ କରିବେ? କ୍ଲିକ୍ here two claim ନାଉରେ click କରିବେ। ତ କ୍ଲେମ୍ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ରିଡାଇରେକ୍ଟ ହେଇଯିବ। ତାପରେ ଆପଣ ଦେଖିବ "Open with My Jio, just once, always"। ତ ଆପଣ ଜଷ୍ଟ ୱାନ୍ସରେ କ୍ଲିକ୍ କରିବେ, ତ ମାଇ ଜିଓ ଆପ୍ଲିକେସନକୁ ରିଡାଇରେକ୍ଟ ହେଇଯିବ। ତ ସିମ୍ପଲ୍ ବହୁତ ଶୀଘ୍ର ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ୍ଲେମ୍ କରାଯାଏ ଆଉ କେମିତି ରିଚାର୍ଜ କରାଯାଏ। ତାପରେ ସିମ୍ପଲ୍ ଆପଣ ଏଠି କ'ଣ କରିବେ? ତିନିଟା ଡଟ୍ ଅଛି, ତିନିଟା ଡଟ୍ରେ କ୍ଲିକ୍ କରିବେ। ତାପରେ ଆପଣ ମାଇ ଭାଉଚରକୁ ଯିବେ। ତ ମାଇ ଭାଉଚର ଗଲା ପରେ ସିମ୍ପଲ୍ ଏଠି ଭାଉଚର ଆପଣଙ୍କୁ ଦେଖିପାରିବେ, ଯେମିତି ମୁଁ ଦେଖେଇଥିଲି ପୁରାପୁରି ପ୍ରୁଫ୍ ସହ। ଦେଖନ୍ତୁ ଲେଖା ହେଇଛି "5 GB add on KBC Play along", ମାନେ 5 GB data ଆପଣଙ୍କୁ କେବିସି ପାଇଁ ମିଳିଯାଇଛି। ତ ତାପରେ ଆପଣଙ୍କର ଏଠି 5 GB ଇଣ୍ଟରନେଟ୍ ଦେଖିବ। ତ ଆପଣ ଡାଇରେକ୍ଟ ବି ଆସି ଯଦି କ୍ଲିକ୍ here two claim ନ କରିବି, ସେମ୍ ନମ୍ବରରୁ ଲଗ୍ଇନ୍ କରିବେ ମାଇ ଜିଓ ଆପ୍ଲିକେସନ୍, 100% ସିଓର ଏଠି 5 GB ଇଣ୍ଟରନେଟ୍ ମିଳିଯିବ। ତାପରେ ଆପଣ କ'ଣ କରିବେ? ରିଚାର୍ଜ ଅପସନ୍ରେ କ୍ଲିକ୍ କରିବେ। ତ ମୁଁ ଥରେ ପ୍ରୁଫ୍ ଦେଖେଇଥିଲି, ତଥାପି ଲୋକ ବହୁତ ବିଶ୍ୱାସ କଲେନି। ତ ଆଉ ଥରେ ଯେତେବେଳେ ଜିଓ ଦେଲା ଅରିଜିନାଲି, ତ ସେତେବେଳେ ମୁଁ ଆପଣଙ୍କୁ ପୁଣି ଥରେ ଦେଖୁଛି। ତ ଆପଣ ଚାହିଁଲେ ଏ ଭାଉଚର କାହାକୁ ବି ଟ୍ରାନ୍ସଫର୍ କରିପାରିବେ କିମ୍ବା ଆପଣ ନିଜ ନମ୍ବର ରିଚାର୍ଜ କରିବେ। ତ ମୁଁ ମୋ ନିଜ ନମ୍ବର ରିଚାର୍ଜ କରୁଛି, କାରଣ ଆଜିକାଲିକା ଯୁଗରେ ସବୁ ସ୍ୱାର୍ଥପର ବାବା, ନିଜ ନମ୍ବର ନିଜେ ବଞ୍ଚିଲେ ବାପର ନା। ତ ନିଜ ନମ୍ବର ରିଚାର୍ଜ କରିବା, କନଫର୍ମ କ୍ଲିକ୍ କରିବେ। ତ ତାପରେ ଦେଖିବେ "Your number has been successfully recharge"। ତ ଫଟାସ୍ କିନା ମେସେଜ୍ ଆସିଲା। ତ ଆପଣ ଦେଖିପାରୁଥିବେ, ମୁଁ ସେ ମେସେଜ୍ ମଧ୍ୟ ଆପଣଙ୍କୁ ପ୍ରୁଫ୍ ସହ ଦେଖାଉଛି, କାରଣ ସବୁବେଳେ ମୁଁ ପ୍ରୁଫ୍ ସହ ଦେଖାଏ। ତାହେଲେ ଦେଖିପାରୁଥିବେ "Dear customer, your request, you have receive request number"। ତ ଏତିକି ତ ଦେଖିପାରୁଥିବେ ପୁରା 5 GB ଇଣ୍ଟରନେଟ୍ ହିଁ ଆକ୍ଟିଭେଟ୍ ହେଇଗଲା। ତ ମୁଁ ଆପଣଙ୍କୁ ଏଠି ପୁଣି ଆଉ ଥରେ ଦେଖାଉଛି ବ୍ୟାକ୍। ତ ଜିରୋ ଉପରେ, ମାନେ ଟୋଟାଲ୍ ଟଙ୍କାଟେ ବି ଖର୍ଚ୍ଚ ହେବନି, ଆପଣଙ୍କୁ 5 GB ଇଣ୍ଟରନେଟ୍ ଡାଟା ମିଳିଯିବ, ଯେଉଁଟାକି ଜିଓ କେବିସି ଏଲଙ୍ଗରୁ ଆପଣଙ୍କୁ ଆସିଥିବ। ତ ସିମ୍ପଲ୍ ଆପଣ ଯଦି ତାକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି ରିଚାର୍ଜ ସକ୍ସେସଫୁଲ୍ ହେଲା କି ନାହିଁ, ତ ରିଚାର୍ଜ ତ ସକ୍ସେସଫୁଲ୍ ହେଇଗଲା। ତଥାପି ଆପଣଙ୍କ ମନରେ ଯଦି ସନ୍ଦେହ ଥିବ, ଆପଣ ତିନିଟା ବିନ୍ଦୁକୁ ଯିବେ, ମାଇ ପ୍ଲାନ୍କୁ ଯିବେ। ତ ମାଇ ପ୍ଲାନ୍କୁ ଯିବେ, ତ ଆପଣଙ୍କୁ ସେ 5 ଜିବିର ଭ୍ୟାଲିଡ଼ିଟି ସହ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ 1 GB, 5 GB, ତ ଦେଖିପାରୁଥିବେ ତଳେ ଆଉ ଗୋଟେ। ତ ଏବେ ହିଁ ଦେଖିପାରୁଥିବେ ଏକ୍ସପାୟାରି 4 ନଭେମ୍ବର ଏକ୍ସପାୟାରି ହେଇଯିବ 5 GB data. ତ ସେମିତି ନାହିଁ ମୋର 4 ନଭେମ୍ବର ଅଛି, କାହାର ଅଲଗା ସିଷ୍ଟମ୍ ଆସିଥାଏ। ତ ଏ 5 GB ଆପଣ ଇଣ୍ଟରନେଟ୍ ଡାଟା ଆପଣ ଏକ୍ସପାୟାରି ହେବା ପୂର୍ବରୁ ଆପଣ ୟୁଜ୍ କରିଦିଅନ୍ତୁ। ତ ବାସ୍ ଇଏ ଯଦି ଆପଣଙ୍କୁ ପ୍ରୁଫ୍ ସହ ମୁଁ ଦେଖିବାର ସମର୍ଥ ହେଇଥିବି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ମାନେ ଯଦି ଏବେ ଭିଡ଼ିଓ ଦେଖିସାରି ଯାଇ କ୍ଲେମ୍ କରିଦିଅନ୍ତୁ, ଆପଣଙ୍କର 5 GB ଇଣ୍ଟରନେଟ୍ ଆସିଥିବ, ଆପଣ ଫ୍ରିରେ 5 GB ଇଣ୍ଟରନେଟ୍ ପାଇଯିବେ। ତ ବାସ୍ ଭାବୁଛି ସବୁ ୱେଟିଂର ସମାପ୍ତ ହେଇଥିବ। ଆପଣ ବହୁତ ଅପେକ୍ଷା କରିଥିବେ କେତେ ଦିନ 5 GB add ହେବ, 5 GB add ହେବ। ବହୁତ ଜଣଙ୍କର ଏଡ଼୍ ହେଇଥିଲା ମୁଁ ଜାଣିଛି, କିନ୍ତୁ ବହୁତ ଜଣଙ୍କର ଅଦ୍ୟାବଧି ଆସିନଥିଲା। ଯଦି ଆପଣଙ୍କ ଜିଓ ଚାର୍ଟରେ 5 GB ଦେଖାଉଛି, ମାନେ ଏ ଭାଉଚର 100% ସିଓର ମିଳିଯାଇଥିବ। ତ ଆପଣ ଚେକ୍ କରନ୍ତୁ, ଚେକ୍ କରି ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ତାହେଲେ ବଜେଇ ଦିଅନ୍ତୁ, ଆଉ ଯେତେ ପାରନ୍ତୁ କମେଣ୍ଟ କରନ୍ତୁ। ବାଏ।